କେସ୍ର ସତ୍ୟତା ମୁଁ ଖୋଜି ବାହାର କରିବି।
ନାଇଁ, ଆପଣ କ'ଣ ଓଡ଼ିଶାର କ'ଣ ଶ୍ରେଷ୍ଠ ପତି? ନା ନାଣ୍ଡୁ ବାବୁ ଆପଣଙ୍କର ବୋପା? ହାଇ, ହ୍ୟାଲୋ, ନମସ୍ତେ, ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ଫ୍ରେଶ୍ ଭିଡ଼ିଓ ଆପଣମାନଙ୍କୁ welcome. ଆଉ ଭିଡ଼ିଓଟା ଡେରି ନ କରି ଆମେ ଟିକେ ଆରମ୍ଭ କରିଦେବା ପଣ୍ଡା ବାବୁଙ୍କର ଚୁତିଆମି ଗୁଣ ଗୁଡ଼ାକ। ଚାଲନ୍ତୁ।
ନାଣ୍ଡୁ ବାବୁ ସେ ଯେଉଁ ତିନି ତିନୋଟି ସଂସ୍ଥା କରିଛନ୍ତି, ଯେଉଁ 500 ପରିବାରକୁ ସେ ଦାନା ଯୋଗାଉଛନ୍ତି।
ଆଚ୍ଛା, ନାଣ୍ଡୁ ବାବୁ ତାହେଲେ 500 ପରିବାରର ଦାନା ଦେଉଛନ୍ତି। ଯଦି ଓଡ଼ିଶାର ମାନେ ଯାତ୍ରା ଜଗତକୁ ଯଦି ଯାତ୍ରା ଦେଖିବାକୁ ନ ଦେଇ ଯିବେ, ନାଣ୍ଡୁ ବାବୁ କ'ଣ ମାଗଣାରେ ଲୋକମାନଙ୍କୁ 500 ଲୋକଙ୍କୁ ଖାଇବାକୁ ଦେବେ ନା ସ୍ୱୟଂ ସହାୟକ ଗୋଷ୍ଠୀ କରିକି ତାଙ୍କ ସ୍ତ୍ରୀ ଖାଇବାକୁ ଆଣିକି ଦେବେ?
बात तो सही है, दौड़ना तो पड़ता है उसके धंधे के बारे में।
ସେଠାରୁ ହେଉଛି ତୁଳସୀ ମାଲିକ ନାଣ୍ଡୁ ଅରଫ ପାଣ୍ଡୁ।
ବାଳ ନା।
ଯେବେଠାରୁ ସେ ନରିପଣ୍ଡାକୁ ମାରିଥିଲେ, ସେବେଠାରୁ ନାଣ୍ଡୁଙ୍କ ବିରୋଧରେ 7.5 କୋଟିର ଚାଲିଛି। ଏବେ କାହାକୁ ବାଡ଼େଇଛନ୍ତି ଆପଣମାନେ ଜାଣିଛନ୍ତି? ଅସମାଟ ଯିଏ ନାଟକ କରନ୍ତି ସେ ହେଉଛନ୍ତି ମାମୁନି ମ୍ୟାଡ଼ାମ୍। ତାଙ୍କୁ ହିଁ ନାଣ୍ଡୁ ବାବୁ ଆଜି ବାଡ଼େଇଛନ୍ତି, ମାନେ ବାଡ଼େଇବା ସାଙ୍ଗେ ସମାନ ସେଇଟା। ଏ ଜଣ ହେଉଛନ୍ତି ବ୍ରାହ୍ମଣ, ଆଙ୍କୁ 7.5 ଶନି ନାହିଁ, 15 ଗ୍ରହ ଶନି ଆକୁ ବାଡ଼େଇଛନ୍ତି।
बंद करो, हाथ जोड़ के मैं।
ଇଏ ତାପରେ ଆମ ଶାଢୀ ଫାଢୀ ସବୁ ଲୁଚେଇକିନି ପଳେଇ ଯାଇଛି, ବହୁତ ଦାମିକିଆ ଶାଢୀ।
ଶାଢ଼ୀ ନେଇ ଯାଇଛନ୍ତି, ଟିକେ ଭଲକି ଚେକ୍ କଲେ, ଭଲକି ଟିକେ ଚେକ୍ କଲେ ଆପଣଙ୍କର ଚଢ଼ି ଅଛି ନା ନହେଲେ ଆଉ କିଛି ଦିନ ଗଲା ପରେ ତମେ ତ ମୋତେ ଲାଗୁଛି ରୋଡ଼ କଡ଼ରେ କାଛିଆ ପିନ୍ଧି ବୁଲିବ। ନାଣ୍ଡୁ ବାବୁ ଏଇ ଟିକେ ଚିନ୍ତା କରନ୍ତୁ, ଆମର ନାଣ୍ଡୁ ବାବୁ ମାନେ ଅରଫ ତୁଳସୀ ଗଣନାଟକର ମାଲିକ, ସେ କେତେ ଏଠି ସତ କଥା କହୁଛନ୍ତି ଆଉ କେତେ ଏଠି ମିଛ କଥା କହୁଛନ୍ତି, ଆପଣ ଟିକେ ଚିନ୍ତା କରନ୍ତୁ। ଭାଇ, ଏଠି ଯେଉଁ ହିରୋଇନ୍ ଯାଉଛି ତାକୁ କହୁଛି ମୁଁ ତାକୁ ଏଗ୍ରିମେଣ୍ଟ କରି ପାଇ ଦେଇଥିନି, ଅଶୋକ ସମ୍ରାଟର ହିରୋଇନ୍ କି ତାକୁ ମୁଁ ପାଇ ଦେଇଥିନି, ଇଏ କରିବ ସେ କରିବ। ଭାଇ, ଏଠି କ'ଣ ଚାଲିଛି? ନାଣ୍ଡୁର 2 ମାସ ହେଲାଣି ଏଇସବୁ ଘଟଣା ଗୁଡ଼ାକ ତାର ଚାଲିଛି, ତାର ବନ୍ଦ ହେବା ନାହିଁ, ମ୍ୟାଟର କ୍ଲୋଜ୍ ହେବା ନାହିଁ, ତାର ଚାଲିଛି, ଗୋଟେ ପରେ ଗୋଟେ କିଏ ଖୋଲୁଛି। ଏଠି ସମସ୍ତେ ମିଛ କହୁଛନ୍ତି, କିନ୍ତୁ ନାଣ୍ଡୁ ବାବୁ ହେଉଛନ୍ତି ଆମର ସତ୍ୟମାନ ମହାପୁରୁଷ ବ୍ୟକ୍ତି।
ବାଳ ନା।
ସେ କେବଳ ମିଛ କହୁନାହାନ୍ତି।
ପ୍ରଥମ ଦିନ ଯେତେବେଳେ ଚଢି ନାହିଁ, ତା ମିସେସ୍ ଚଢିଛି, ସେ ଚଢି ନାହିଁ।
ଏଇଠି ପଦେ କଥା କହିଲେ ନାଣ୍ଡୁ ବାବୁ, ମୋ ଦିଲ ପୁରା ଗାର୍ଡେନ ଗାର୍ଡେନ ହେଇଗଲା। Thank you so much ନାଣ୍ଡୁ ବାବୁ। ଗୋଟେ ଲୋକ ଯେତେବେଳେ ଚୋରି କରିବାକୁ କେତେବେଳେ ସେ ବାଧ୍ୟ କରେ, ତା ପେଟ ନ ପୋଷିବା ପାଇଁ, ମାନେ ଯେତେବେଳେ ଟଙ୍କା ପଇସା ନଥିଲା ସେତେବେଳେ ସେ ଚୋରି କରିବାକୁ ବାଧ୍ୟ କରେ। ଗୋଟେ କଳାକାର ଯେତେବେଳେ ତାର ପରିଶ୍ରମ କରୁଛି, ଡ୍ୟାନ୍ସ କରୁଛି କି ନାଟକ କରୁଛି, ସେତେବେଳେ ତାର ପାରିଶ୍ରମିକ ଫଳ ଯଦି ନ ଦିଆଯାଏ, ସେ ଏଇଆ କରିବାକୁ ଆଗକୁ ଷ୍ଟେପ୍ ନିଏ, ଚୋରି କରିବାକୁ ବାଧ୍ୟ ହୁଏ। ବୁଝିପାଇଲେ?
क्या बात है सर, क्या बात है सर।
ପିଲା ସ୍ୱାମୀ ସ୍ତ୍ରୀ ସବୁବେଳେ ମାଡ଼ଗୋଳ, ପାର୍ଟି ସାରା ପଚାରନ୍ତୁ, ସବୁବେଳେ ଝାମେଲା ତାଙ୍କର।
ଆରେ ନାଣ୍ଡୁ ବାବୁ, ଯଦି ତମ ପାର୍ଟିରେ ରହିକି ସେ କାହାକୁ ସବୁ ମାରଧର କରୁଥିଲେ, ଯଦି ବା ଲଫଡ଼ା କରିଥିଲେ, ଆପଣ କାହିଁକି ଏତେ ଦିନ ହେଲାଣି ତାକୁ ପାର୍ଟିରେ ରଖିଛନ୍ତି? ତାହେଲେ ଆପଣ ତ ହେଉଛନ୍ତି ଗୋଟେ ଏଠି ନମ୍ବର 1 ଝାଟିଆ।
7 ଲକ୍ଷ ଟଙ୍କା ସେ ଆମକୁ ଦେବେ, ହେଲା, ସେ ମିଛ କହୁଛି।
ଠିକ୍ ଅଛି, ଆପଣଙ୍କ କଥା ମାନି ନେବା ଆମେ ନାଣ୍ଡୁ ବାବୁ। ଯଦି ଆପଣଙ୍କ ପାଖକୁ ସେ ପଇସା ପାଇବେ, କାହିଁକି ସେଦିନ ସେ ପେଣ୍ଡାଲକୁ ଚଲିଲେନି, କାହିଁକି ଯାତ୍ରା କଲେନି? ପ୍ରଶ୍ନବାଚକ ଚିହ୍ନ। ବୁଝିଲେ ନା ନାଣ୍ଡୁ ବାବୁ, ଆପଣ ନିଜ ଗୋଡ଼ରେ ନିଜେ କୁଡ଼ାରେ ହିଁ ମାରୁଛନ୍ତି, ଅନ୍ୟକୁ ଏଠି ଦୋଷ ଦେଉଛନ୍ତି କାହିଁକି? ସବୁ କଳାକାର ଆପଣଙ୍କର ମିଶିକି ପେଣ୍ଡୁ ଖସେଇ ଦେବେ।
ତା ସ୍ତ୍ରୀ ବାହାରିକି ସବୁ ଜାଗାରେ ଯେତେ ଜାଗା ମାଡ଼ ଖାଇଛନ୍ତି, ସେ କମିଟି ଲୋକ ମାରିଛନ୍ତି ବହୁତ ଜାଗାରେ।
ଇଏ ହେଉଛନ୍ତି କୁଆଡ଼େ ଗୋଟେ ମାଲିକ। ଇଏ ଯେତେ ଯାହା ହେଲେ ତମର ଗୋଟେ ମେମ୍ବର, ମାନେ ଗୋଟେ ପିଲା ମେମ୍ବର, ଗୋଟେ ପିଲା, ଗୋଟେ ମାନେ ମେମ୍ବର ପିଲାକୁ ଏମିତି କଲେ ଆପଣ ଜୀବନ ଲଉଟୁଛି କେମିତି? ଆଉ ସୋସିଆଲ ମିଡ଼ିଆ ଆସିକି ଏସବୁ କଥା କହୁଛନ୍ତି, ଖରାପ ଲାଗୁନି? ଯଦି ଆପଣଙ୍କ ଜାଗାରେ ସେ ମାନେ ତମ ପୁଅ ଝିଅ ହେଇଥାନ୍ତା, ସେଇ ଜାଗାରେ ଆପଣଙ୍କ ସେଣ୍ଟର ଶୁଖି ଯାଇଥାନ୍ତା, ସେ ସେଣ୍ଟିମେଣ୍ଟଟା କ'ଣ ହେଇଥାନ୍ତା, ଆପଣ ଟିକେ କୁହନ୍ତୁ।
समझ रहे हो? समझ रहे हो आप? समझ रहे हो ना?
ନାଣ୍ଡୁ ବାବୁ ସେମିତି ବି ନରିପଣ୍ଡାକୁ କହିଲେ, ଇଏ ଦେବ ମୋତେ 4 ଲକ୍ଷ, ସେ ଦେବ ମୋତେ 5 ଲକ୍ଷ। ଭାଇ, ଏଠି ସମିତିକୁ କହୁଛନ୍ତି 4-5 ଲକ୍ଷ ଦେବ, ଏଠି କ'ଣ ଚାଲିଛି? ଆପଣ ସତରେ ଦେଉଛନ୍ତି ନା ଏଇଟା ହେଉଛି ମୁଖବାଣୀ? ଯେ ନାଣ୍ଡୁ ବାବୁ, ଆପଣଙ୍କର ଶାଢ଼ୀ ନେଇଛନ୍ତି ନା ଚଡ଼ି ନେଇଛନ୍ତି? ଶୁଣନ୍ତୁ, ଆପଣଙ୍କର ସେ କର୍ମଚାରୀ ଜଣେ କହୁଛନ୍ତି, ଟିକେ ଶୁଣନ୍ତୁ।
ସେ କ'ଣ କହିଛନ୍ତି? ମୋର ଶାଢ଼ୀ ନେଇଗଲା।
କିଏ?
ସେ ନାଣ୍ଡୁ ବାବୁ ଯିଏ କହିଛନ୍ତି ମୋର ଶାଢ଼ୀ ନେଇଗଲା, ତାପରେ କହିବ ମୋ ଚଡ଼ି ବି ନେଇଗଲା।
ତା ପିଲାମାନଙ୍କୁ ଲୋକ ଲଗେଇକି ମାରେ କି?
ନାଇଁ ବାବୁ, ଆପଣ ଯାହା କୁହନ୍ତୁ ସବୁ ଠିକ୍ କଥା। ଲୋକ ଲଗେଇକି ମାରନ୍ତିନି, ପାଖରେ ରଖି ତାଙ୍କ ଉପରେ ଚଢ଼ନ୍ତି।
ଏଇ କେସ୍ର ସତ୍ୟତା ମୁଁ ଖୋଜି ବାହାର କରିବି।
ଆଚ୍ଛା ବାବୁ, ଆପଣ ଟିକେ କହିପାରିବେ କି ଆପଣ କେଉଁ ମଠର ବାବାଜୀ?
बहुत तेज हो रहा है, बहुत तेज हो रहा साल।
ନୂଆ ନୂଆ ଆସିକି ସୋସିଆଲ ମିଡ଼ିଆରେ ଆପଣ ଭାତକୁ ଅନ୍ନ କହିଲେଣି। ଦେଖନ୍ତୁ ବାବୁ, ଆପଣଙ୍କର କଥା ଗୁଡ଼ାକ ଆସି ତ ପଦାରେ ପଡ଼ିଲାଣି। ଆପଣ ତ ମାଲିକଙ୍କର ତଲୁଆ ଚାଟିଯିବେ।
बात तो सही है, दौड़ना तो पड़ता है। उसके धंधे के बारे में।
ଏ ମାଲିକ ବାହା କରିଦେଲା, ଆଟଲିଷ୍ଟ ଯାଇକି ତ ନାଣ୍ଡୁଆ ପାଖରେ ଶରଣ ପଶିବେ।
ହେଇଛି ମାଲିକମାନେ କି କଷ୍ଟର ସଂସ୍ଥା ଚଲାଉଛନ୍ତି।
ଟିକେ ରୁହନ୍ତୁ ପଣ୍ଡା ବାବୁ, ଆପଣଙ୍କୁ ଇଏ କିଏ କହିଥିଲା ଯେ ତମେ ଯାତ୍ରାରେ ଆସି ଯାତ୍ରା କରିବା ପାଇଁ? କିଏ କହିଥିଲା? ନା ମୁଁ କହିଥିଲି ନା 4.5 କୋଟି ଓଡ଼ିଆ ଲୋକମାନେ ସବୁ କହିଥିଲେ? ଆପଣଙ୍କ ଦ୍ୱାରା ଯଦି ଶାଗ ସିଝୁନି, ଆପଣ ଯାତ୍ରା ପାର୍ଟିଟାକୁ ବନ୍ଦ କରିଦିଅନ୍ତୁ।
କଳାକାର ଭୋକ ଉପାସରେ ମରିଯିବେ ଆଜ୍ଞା।
କ'ଣ କହିଲେ ଆଜ୍ଞା? କଳାକାର ଗୋଟେ ଭୋକା ଉପାସରେ ମରିଯିବେ? ଆପଣ କ'ଣ ପାଗଳ ହେଇଗଲେଣି କି? ହେଉଛନ୍ତି ଗୋଟେ କଳାକାର ଯଦି ରୋଡ଼ କଡ଼ରେ ଗୋଟେ ପାଲ ଢାଙ୍କିକି ଯଦି ମାନେ କହିବେ ନା, ନାଟକ କରିବେ ନା, ତଥାପି ଲୋକ ତାଙ୍କ ପାଖକୁ ଯିବେ ନାଇଁ କି ଏ ବାଗା ଭଡ଼ୁଆ ନାଣ୍ଡୁ ପାଖକୁ ଯିବେ। ଏଇଠି ଆପଣଙ୍କ ମାନଙ୍କର ଗୋଟେ ରହୁଛି ଭୁଲ। ସର୍ବପ୍ରଥମେ ଗୋଟେ କଳାକାରକୁ ସମ୍ମାନ ଦେଇ ଶିଖ, ରେସପେକ୍ଟ ଦେଇ ଶିଖ, ତାପରେ ଯାଇକି ଯାତ୍ରା ପାର୍ଟିକି ଆସ, ନହେଲେ ନାହିଁ। ଦେଖିବେ ଆପଣଙ୍କ ପାର୍ଟି ମାନେ ସୁରକ୍ଷିତ ହେଇକି ଉପରକୁ ଉଠିବ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଛି, ଆପଣମାନେ ଗୋଟେ ଲାଇକ୍ ଆଣ୍ଡ କମେଣ୍ଟ ଦ୍ୱାରା ମୁଁ ଜଣାଇ ପାରିବେ। ଜୟ ଜଗନ୍ନାଥ।
ଚାଲୁ ଚାଲୁ ସଂସ୍ଥା ଚାଲୁ।
ଚାଲିବ ରେ।